ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତେବେ ଏହାକୁ ଆଖି ଆଗରେ ରଖି ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଅଭିଯାନକୁ ମିଳିଛି ବଡ଼ ସଫଳତା। କୋଲକାତାରୁ ସମ୍ବଲପୁରକୁ ପ୍ରାୟ 12 ଲକ୍ଷ ଟଙ୍କାର ବେଆଇନ ବ୍ରାଉନସୁଗାର ଚୋରା ଚାଲାଣ ହେଉଥିଲା। ଏ ଘଟଣାର ଏବେ ପୋଲିସ ପର୍ଦ୍ଦାଫାଶ କରିଛି। ତେବେ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଲ୍ଲା ଅବକାରୀ ବିଭାଗ। ସମ୍ବଲପୁରକୁ ବେଆଇନ ବ୍ରାଉନସୁଗାର ଚୋରା ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ତେବେ ସିନାପାଲି ଅଞ୍ଚଳରେ 2 ଜଣ ବ୍ରାଉନସୁଗାର ବ୍ୟବସାୟୀଙ୍କଠାରୁ 12 ଲକ୍ଷ ଟଙ୍କାର 120 ଗ୍ରାମ ବ୍ରାଉନସୁଗାର ସହ ଏକ ସ୍କୁଟିକୁ ଜବତ କରାଯାଇଛି। ତେବେ ଉଭୟ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଏହି ଚୋରା ବ୍ରାଉନସୁଗାରର ଲିଙ୍କ ଆଉ କେତେ ଦୂର ଲମ୍ବିଛି, ସେ ନେଇ ତଦନ୍ତ କରାଯାଉଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ଉପ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି।
2 ଜଣ ବ୍ୟକ୍ତି କାଲକାଟାରୁ ମାଲ, ମାନେ ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି ଆମ ସୁନାପାଲି ଏରିଆକୁ। ତ ସେଇ ଟାଇମ୍ରେ ଆମେ ମୋବାଇଲ ୟୁନିଟ୍କୁ ପଠାଇଥିଲୁ ପେଟ୍ରୋଲିଂ ପାଇଁ। ଆଉ ସେଇ ସୁନାପାଲି ଏରିଆରେ ବି ମୋବାଇଲ ଆମ ଷ୍ଟାଫ୍ ବି ବହୁତ ଜଣ ଜଗିଥିଲେ। ତ ସେଇ ପାଖାପାଖି ଏରିଆରେ ଆମ ପାଖରେ ସେ ଗାଡ଼ି ନମ୍ବରଟା ଥିଲା, ଯେଉଁ ଗାଡ଼ିରେ ସେମାନେ ଆସୁଥିଲେ। ତ ଆମେ ସେଇ ଗାଡ଼ିଟିକୁ ଦେଖିକି ତାଙ୍କୁ ଅଟକେଇଥିଲୁ। 2 ଜଣଙ୍କୁ ଅଟକେଇ ତାଙ୍କଠୁ ଯେତେବେଳେ ସର୍ଚ୍ଚ କଲୁ, ତ ତାଙ୍କ ପାଖରୁ near around 120 gram of brown sugar ବାହାରିଥିଲା, ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେଉଛି 12 ଲାକ୍ସ। ଆଉ ତ ସେଇଟା ଯେତେବେଳେ ବାହାରିଲା, ଆମେ ତାଙ୍କୁ ଗାଡ଼ି ସହିତ ସେଇ 2 ଜଣ ଆକ୍ୟୁଜ୍କୁ ଆମେ ଜବତ କରିକି ଧରିକି ଆସିଥିଲୁ ଅଫିସକୁ। ହଁ, ତ ସେମାନେ ଜେନେରାଲି ଏଇଟା ସୁନାପାଲି ଏରିଆରେ ହିଁ ଜଣେ ବଡ଼ ଡିଲର ସିଏ। ଆଉ କହିବାକୁ ଗଲେ ତା ନାଁ ହେଉଛି MD Nasim ଆଉ ତାର ଉର୍ଫ ଗୁଡୁ, ଆଉ ଜଣେ ହେଉଛନ୍ତି ବିନୋଦ ସାମଲ, 2 ଜଣ ବ୍ୟକ୍ତି।
2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି।
ହଁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।